ଦଶମ ପିଲାଙ୍କ ପାଇଁ ଆସିଗଲା ମାଗଣା ଟେଷ୍ଟ ପେପର ପରୀକ୍ଷା ଦର୍ପଣ। 600 ପୃଷ୍ଠାର ମଡେଲ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ଆଜି 4 ଜିଲ୍ଲାକୁ ଯିବ 50,000 ଟେଷ୍ଟ ପେପର। ଫେବୃଆରୀ 12 ସୁଦ୍ଧା ପାଇବେ ସବୁ ଜିଲ୍ଲା। ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସା ଘଟଣା, ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିବ ଦିଲ୍ଲୀ ପୋଲିସ। ଉପଦ୍ରବୀଙ୍କ ବିରୋଧରେ 22ରୁ ଅଧିକ ମାମଲା ରୁଜୁ। ସେପଟେ ପରବର୍ତ୍ତୀ ପଦକ୍ଷେପ ପାଇଁ କିଷାନ ମଜଦୁର ସଂଘର୍ଷ କମିଟିର ବୈଠକ। ଟ୍ରାକ୍ଟର ରାଲି ଲଙ୍କାକାଣ୍ଡ ଘଟଣା, ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଦିଲ୍ଲୀ। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ହଟାଉଛି ପୋଲିସ। ସେପଟେ କୃଷକ ସଂଗଠନ କହିଲା, ହିଂସା ପଛରେ ଅଭିନେତା ଦୀପ ସିଦ୍ଧୁ ଏବଂ ଗ୍ୟାଙ୍ଗଷ୍ଟର ଲଖା ସିଧାନାଙ୍କ ହାତ। ଲାଲକିଲ୍ଲାରେ ଯିଏ ପତାକା ଉଡ଼ାଇଛି ସେମାନଙ୍କୁ ମିଳୁ ଦଣ୍ଡ। ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟର ଅନ୍ତିମ ଟିକାକରଣ। ଭୁବନେଶ୍ୱର 11ଟି ସ୍ଥାନରେ ଚାଲିଛି ଭ୍ୟାକ୍ସିନେସନ। 2360 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଫେବୃଆରୀ 10 ପରେ ଦ୍ୱିତୀୟ ପର୍ଯ୍ୟାୟ। ଏବଂ ଭୁବନେଶ୍ୱର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଅଫିସ ସମେତ 3ଟି ସ୍ଥାନରେ ଏକକାଳୀନ ରେଡ୍।